ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ସୀତା ସୋରେନ, ଆପଣମାନଙ୍କୁ ମୋ ସୀତା ସୋରେନ ମିନି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟିଏ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ମୁଁ ଅଛି କେନ୍ଦୁଝର ଜିଲ୍ଲାର ପାହାଡ଼ ପର୍ବତ ଘେରା ଏକ ଗାଁରେ। ପାହାଡ଼ ଉପରେ ଘର ସବୁ ତିଆରି ହୋଇଛି। ଘର ସବୁ ଚାଳ ଛପର। କିଛି ଘର ସରକାରଙ୍କ ଅନୁଦାନରୁ ତିଆରି ହୋଇଛି। ଘରର ପିଣ୍ଡି ସବୁ ଏତେ ଉଚ୍ଚା କରାଯାଇଛି କି ଉଠିବା ମଧ୍ୟ ଅସମ୍ଭବ। ଆଜି ଯେଉଁ ମାଙ୍କୁ ମୁଁ ଭେଟୁଛି, ତାଙ୍କ ବଡ଼ ଛୁଆଟି ମଧ୍ୟ ଏହି ପିଣ୍ଡ ଉପରୁ ଖସି ପଡ଼ି ପ୍ରାଣ ହରାଇଅଛି। ଏଠାରୁ ଡାକ୍ତରଖାନା ବହୁତ ଦୂର, ଟଙ୍କା ପଇସା ମଧ୍ୟ ବହୁତ ଅଭାବ। ତେଣୁ ଦେହ ଖରାପ ହେଲେ ଲୋକମାନେ ପ୍ରାୟ ସମୟରେ ମୃତ୍ୟୁବରଣ କରନ୍ତି। ତାଙ୍କର ଛୁଆ ସବୁ ଛୋଟ ଥିବା ସମୟରେ ସ୍ୱାମୀ ଚାଲିଗଲେ। ମା ଜଣକ ସକାଳୁ 10 କିଲୋମିଟର ଦୂର ସ୍ଥାନକୁ ଭତ୍ତା ଟଙ୍କା ପାଇଁ ଯାଉଥିଲେ। ତଥାପି ମୁଁ ତାଙ୍କୁ କିଛି ସମୟ ଅଟକେଇ ରଖିଲି। ଆପଣମାନେ ମୋ ସହିତ ରୁହନ୍ତୁ।